ଜିଲ୍ଲା ଗସ୍ତରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ। Police DG Abhay, director intelligence R K Sharma, IG operation Amitabh Thakur, SIW DIG Aniruddha Singh ଗସ୍ତ କରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ଏକ ବୈଠକ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଥିବା ବେଳେ ମାଲକାନଗିରି ଏସ୍ପିଙ୍କ ସମେତ ବହୁ ପୋଲିସ ଅଧିକାରୀ ବୈଠକରେ ସାମିଲ ହୋଇଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାସ୍ତା ନିର୍ମାଣ ଓ ଗାଡ଼ି ମାଲିକଙ୍କ ଭଡ଼ା ବୃଦ୍ଧି ନେଇ କୋଇଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିପିଆଇଏମ୍ ଓ Banai Truck and Tipper Owners Association ତରଫରୁ ବିଭିନ୍ନ ଦାବି ନେଇ ମିଳିତ ଭାବେ କୋଇଡ଼ା ବ୍ଲକର କୋଇଡ଼ା, ଗୋପନା, ବିମଲଗଡ଼, ରକ୍ସି, ଜମୁଡିହି ଓ କୋଲତାରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିପିଆଇଏମ୍ ତରଫରୁ ରାଜମୁଣ୍ଡାଠାରୁ କୋଇଡ଼ା ପର୍ଯ୍ୟନ୍ତ ଜାତୀୟ ରାଜପଥ 215/520କୁ ୱାନ୍ ୱେ ଟ୍ରାଫିକ୍ ବା ଏକତରଫା ରାସ୍ତା ଘୋଷଣା କରିବା, ଅବରୋଧ ମୁକ୍ତ କର। କୋଇଡ଼ା ସେକ୍ଟରକୁ ଭାରିଯାନଗୁଡ଼ିକ ଭାୟା କଲତା ରକ୍ସି ଦେଇ ରାଜମୁଣ୍ଡା ପର୍ଯ୍ୟନ୍ତ ଯିବା ସହ ଭାରିଯାନ ଓ ଖାଲିଯାନଗୁଡ଼ିକୁ ଭାୟା କଲେଇପୋଷ ଓ ଟେନ୍ସା ଦେଇ କୋଇଡ଼ା ପର୍ଯ୍ୟନ୍ତ ଯାତାୟାତ କରୁ। Banai Truck and Tipper Owners ଆସୋସିଏସନର କାର୍ଯ୍ୟକାରୀ ସଭାପତି Ashok Kumar Samal, Koida local committee secretary Chandramani Nayak, Santosh Singh, Basanta Barik, K C Barik, Ghanapatra Sudarshan Patra ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଦଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲ ଗ୍ରାମରୁ ଏକ ବିରଳ ପ୍ରଜାତିର ପକ୍ଷୀ ଉଦ୍ଧାର କରାଯାଇଛି। ପକ୍ଷୀଟି ଉଡ଼ିଯାଉଥିବା ସମୟରେ କିଛି କାଉଙ୍କ ଆକ୍ରମଣରେ ଶିକାର ହୋଇ ଜଣେ ଭଦ୍ରବ୍ୟକ୍ତିଙ୍କ ଘର ବାରଣ୍ଡାରେ ପଡ଼ିଥିଲା। ଏନେଇ ସ୍ଥାନୀୟ ବାସିନ୍ଦା ଖଲିକୋଟ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଖଲିକୋଟ ବନ ବିଭାଗର ନିର୍ଦ୍ଦେଶକ୍ରମେ ସୁମଣ୍ଡଳ ସେକ୍ସନ ବନ କର୍ମଚାରୀ ସୁଦାମ ଦଳାଇ ପହଞ୍ଚି ପକ୍ଷୀଟିକୁ ଉଦ୍ଧାର କରିଛନ୍ତି। ଆହତ ଅବସ୍ଥାରେ ପକ୍ଷୀଟିକୁ ଉଦ୍ଧାର କରାଯାଇଥିବାରୁ ତାର ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝଡ଼ ବର୍ଷାରେ ନୂଆ ବ୍ରିଜର ଦୁଇ ପାର୍ଶ୍ୱ ୱାଲ୍ ଭାଙ୍ଗି ନଷ୍ଟ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ଗ୍ରାମ ପଞ୍ଚାୟତ ବୁରୁଙ୍ଗିଆ ଗ୍ରାମର ଏକ ବ୍ରିଜର ଦୃଶ୍ୟ। ବିଗତ ବର୍ଷ ଏହି ନଦୀରେ ତାର ସାହାଯ୍ୟରେ ଯାଉଥିବା ଲୋକମାନଙ୍କୁ ପାଣି ଭସେଇ ନେଇ ଯାଇଥିଲା। ଖବର ପ୍ରସାରଣ ହେଲା ପରେ ଠିକାଦାର ବ୍ରିଜ କାମ ସରାଇଛନ୍ତି। କିନ୍ତୁ ଏହି ବର୍ଷାରେ ଦୁଇ ପାର୍ଶ୍ୱରେ ୱାଲ୍ ଭାଙ୍ଗିଯାଇ ରାସ୍ତା ଦବିଯାଇଛି, ଯାହାଫଳରେ ବୁରଙ୍ଗିଆ ଗ୍ରାମବାସୀ ଯିବା ଆସିବାରେ ଭୟଭୀତ କରୁଥିବା ପ୍ରକାଶ କରିଛନ୍ତି।
ଡଙ୍ଗା ତାର ଛିଡ଼ିଯିବାରୁ ଡଙ୍ଗାରେ ଗଲୁ। ଡଙ୍ଗାରୁ ଏଇଟା ଶଙ୍କ ଯେଉଁ ହେଲା, ବ୍ରିଜଟା ହେଲା, ବ୍ରିଜ ହେବାରୁ ଏଇଟା ବର୍ଷା ନ ପୂର୍ବରୁ ଯେଉଁ ଭାଙ୍ଗିଗଲା। ଭାଙ୍ଗିଯିବାରୁ ଏଇଟା ଆମର ମନ ଦୁଃଖ ଅଛି। ଦୁଃଖ ହେଇକି ଏଇଟା ଯଦି ତୁରନ୍ତ ତିଆରି ହେବ ବୋଲେ ଆମେ ଟିକେ ଉପକୃତ ହେବୁ। ଆଉ ଏଇଟା ଯଦି ତିଆରି ନ ହେଲା ଆଗ ବୋଲେ ଏଇଟା ମେଡ଼ିକାଲ ଯିବା ପାଇଁ କି ଯାହା ହେଲେ ସେତିଗୁଡ଼ା ଯିବା ପାଇଁ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ରାତି ଅଧରାତିରେ କିଏ ଆସୁଛି ବାଇକ୍ରେ, କିଏ ସାଇକେଲରେ ଆସୁଛି, ସେ ଯଦି ପଡ଼ିଗଲା ବୋଲେ ବହୁତ ଆଉ ଅସୁବିଧା ହେବ ବୋଲି ଆମେ ଭାବୁଛୁ। ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ ଯେ ଆମେ ଯେମିତି ହେଲେ ତୁରନ୍ତ ଏଇଟା ମରାମତି କରିଦିଅନ୍ତୁ।
ଦେଖନ୍ତୁ ଏହି ଭିଜୁଆଲକୁ, କିପରି ଭାଙ୍ଗିଯାଇଛି ବ୍ରିଜର ଦୁଇ ପାର୍ଶ୍ୱକୁ। ଦେଖନ୍ତୁ କିଭଳି ଦେଖାଯାଉଛି। ଆମେ ଅନୁରୋଧ କରୁ ଠିକା ସଂସ୍ଥା ମାଲିକକୁ ତଥା ପ୍ରଶାସନକୁ ଏହା ଉପରେ ନଜର ପକାଇ ଏହାର ତଦନ୍ତ ସମାଧାନ କରାଯାଉ।
ଏ ଯେଉଁ ଝଡ଼ି ହେଲା ଆଜ୍ଞା, କାଲି ପହରଦିନ କଥା। କିନ୍ତୁ ଆମ ବୁରାଙ୍ଗିଆ ଲୋକମାନେ ବହୁତ ରାସ୍ତାରେ ଯିବା ଆସିବା ହେଉଛୁ, କିନ୍ତୁ ରାସ୍ତା ଏମିତି ଯେଉଁ ଭାଙ୍ଗିଛି, ଆମେ ଯିବାକୁ ବି ଭୟ କରୁଛୁ ଏଠି। ମାନେ କାହିଁକି ନା ମେଡ଼ିକାଲ ଯିବା ବେଳେ ବାଇଚାନ୍ସ ଯଦି ଭାଙ୍ଗିକି ଲୋକେ ଯଦି ପଡ଼ିଯିବେ ତଳକୁ, ଏଇଟା ବି ଆମ ଭୟ ଅଛି ଆଜ୍ଞା। ଅଟୋରେ ଯାଇ ତ ଭୟ କରୁଛୁ, ତଥାପି ଯିବା ବାଧ୍ୟ ହେଉଛୁ ଆଜ୍ଞା। ଯଦି ଶଙ୍କରା ଯଦି ଏ ଯେଉଁ ରାସ୍ତା ଭାଙ୍ଗିଛି ସେ ଯେଉଁ କରିଦେଇଥାନ୍ତେ, ଆମେ ଟିକେ ଲୋକଙ୍କୁ ଟିକେ ଆମେ ଭୟଟା ଟିକେ ଆମେ ଇଏ ହେଇଥାନ୍ତୁ ଆଉ।
ନଚେତ୍ ଗ୍ରାମବାସୀ ହଇରାଣ ହୋଇଯିବେ। ଏହି ରାସ୍ତାରେ ଲୋକେ ଦାରିଙ୍ଗବାଡ଼ି, ବାଲିଗୁଡ଼ା, ନୂଆଗାଁ ଏବଂ ଫୁଲବାଣୀ ଯିବା ଆସିବା କରୁଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରିଷ୍ଠ ସାମ୍ବାଦିକ ବନ୍ଧୁଙ୍କ ବିୟୋଗରେ ବୈପାରିଗୁଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ହନୁମାନ ମନ୍ଦିର ପରିସରରେ ବରିଷ୍ଠ ସାମ୍ବାଦିକ ଗିରୀଶ ପାଳଙ୍କ ବିୟୋଗରେ ଶୋକସଭା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିବାର ଜଣାପଡ଼ିଛି। ସାମ୍ବାଦିକ ଜୀବନ ସହ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସହ ଜଡ଼ିତ ରହିଥିଲେ ଏବଂ ଜନସାଧାରଣଙ୍କ ସହ ନିରୀହ ଅସହାୟ ଲୋକଙ୍କ ସେବା କରିବା ନିମନ୍ତେ ଏକ ସଂସ୍ଥା ଆରମ୍ଭ କରି ସତ୍ୟଶମ୍ଭୁ ନାମ ଲୋକଙ୍କ ସେବା ପରି ବହୁ ପରିଚିତ ହେବା ସହ ନାମ ଅର୍ଜନ କରିଥିଲେ। ସେହିପରି ଭାବେ କୁନ୍ଦୁରା ସାମ୍ବାଦିକକୁ କେହି ଦୁର୍ବୃତ୍ତ ମାଡ଼ ମାରିଥିବାରୁ ସେ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଥିବାରୁ ତାଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରିବା ସହ ପୋଲିସ ପ୍ରଶାସନ ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବା ନେଇ ଦାବି କରିଛି। ଶୋକସଭାରେ ଗୋପୀନାଥ ଦୋରା, କଳ୍ପତରୁ ମହାନ୍ତି, ବିକ୍ରାନ୍ତ କୁମାର ବେବର୍ତ୍ତା, ମୁରଲୀଧର ବରାଳ, ରାଜେଶ୍ୱର ମହୁରିଆ ପ୍ରମୁଖ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ହାପି ମୋମେଣ୍ଟସ୍ ଇଣ୍ଡିଆ ତରଫରୁ ଟିମ୍ବର କଲୋନୀ ସ୍ଥିତ ଶାନ୍ତି ଭବନଠାରେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ କୁଞ୍ଜ ବିହାରୀ ରାଉତ ମଞ୍ଚ ସଂଯୋଜନା କରିଥିଲେ। ଏହି ଅବସରରେ କରୋନା ଯୋଦ୍ଧା ରୂପେ ସାମ୍ବାଦିକ ସସ୍ମିତା ପ୍ରଧାନ, ଅନନ୍ତ ପଟ୍ଟନାୟକ, ସୁଧୀର ଦାସ, ବିନ୍ଦୁ ସିଂ, କୁଞ୍ଜ ବିହାରୀ ରାଉତ, ମୋହନ ପଟ୍ଟନାୟକ, ତରୁଲତା ସାମଲ, କଲ୍ୟାଣୀ ଦାସ, ଲିତାଞ୍ଜଳି ପତି, ପ୍ରତିମା ସାହୁ, ଗ୍ରେସି ଡେଭିଡ, ସଲିତ ପତି, କୁମାର ବେହେରା, ସରୋଜ ଶତପଥୀ, ସନ୍ଥମା ପିଲାର, ସୋନି ପିଲାଇ, ଗୋପାଳ ସାର, ଅମଲ ଭଟ୍ଟାଚାର୍ଯ୍ୟ, ଆଦିଲ ମେହମୁଦ ଏବଂ ସୁରେଶ କୁମାର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ଅନିତା ଅଗରୱାଲ ଓ ଶାନ୍ତି ଭବନର ସିଷ୍ଟର ମେରି ଅମ୍ବିକା ଅତିଥି ଭାବେ ଯୋଗଦେଇ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜସେବୀ ସ୍ୱର୍ଗତ ଶ୍ରୀନିବାସନ ଓ ଡାକ୍ତର ରାହାସ ବିହାରୀ ମହାପାତ୍ରଙ୍କ ବିୟୋଗରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନୁଷ୍ଠାନ ଓ ସମାଜସେବୀ ସୁନୀତାଙ୍କ ତରଫରୁ ଶାନ୍ତି ଭବନର ଅନ୍ତେବାସୀଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ଆମ ଅନୁଷ୍ଠାନର ଦୀର୍ଘ 100 ଦିନ ଧରି ଆମେ ନିର୍ମଳ ଭବନଠାରେ ଆମେ ଖାଦ୍ୟ ଯୋଗାଉଥିଲୁ ଏଇ କୋଭିଡ଼-19 ପିରିୟଡ଼ରେ। ସେଇଥିରେ ଯେଉଁ ଆମ ମେମ୍ବରମାନେ ଯେଉଁମାନେ ଦିନ ରାତି ପରିଶ୍ରମ କରୁଥିଲେ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯାଏ ଆମର ସେଇଠି ପ୍ରୟୋଜନ କରାହେଉଥିଲା। ବହୁତ ଜାଗାରେ ଯାଇକିନା ଲେପ୍ରୋସି ବସ୍ତିରେ ମଧ୍ୟ ଖାଇବା ଦେଇଛୁ, ବହୁତ ଦରକାରୀ ଜାଗାରେ ଆମେ ଖାଇବା ଦେଇଛୁ। ତ ମେରା ଯୋଗଦାନ ବୋଲି ଯେଉଁ ଆମେ ଜିନିଷ ବାହାର କରିଥିଲୁ, ସେଇଥିରେ ଆମେ ମେମ୍ବରମାନେ, ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ, ସେମାନେ ନିଜକୁ ବାହାରି, ନିଜ ଘରୁ ବାହାରି ଲୋକଙ୍କ ସେବା କରିଛନ୍ତି। ଆଉ ସେବା କରିବା ଯୋଗୁଁ ଆମେ ଆଜି ଗୋଟେ ବାହାର କରିଥିଲୁ କି ଆଜି ଆମର ଗୋଟେ ମେମ୍ବରଙ୍କର ଆଜି ଇଏ ଥିଲା, ଶ୍ରୀନିବାସଙ୍କର, ସେ ଗୋଟେ ସମାଜସେବୀ ଥିଲେ। ମୁଁ କହିଲି ଏଇ ଅବସରରେ ଆମେ ଆମର କରୋନା ବୀରମାନଙ୍କୁ ସମ୍ମାନିତ କରିବୁ। କରୋନା ବୀରମାନଙ୍କୁ ସମ୍ମାନିତ କରାଯାଇଛି, ଆମ ସ୍ପେଶାଲି ଆମରି ମେମ୍ବରମାନଙ୍କୁ ଯେଉଁମାନେ ଆମ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି, ଆଉ ସେମାନଙ୍କୁ ଆମେ ସମ୍ମାନିତ କରୁଛୁ, କାହିଁକିନା ସେମାନେ ନିଜକୁ ଯଦି ଘର ଭିତରେ ରଖିଥାନ୍ତେ କିଛି ଲୋକ ଖାଇବା ପାଇନଥାନ୍ତେ, ଏଇଟା ସତ କଥା।
ଶେଷରେ ଶ୍ରୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news.